ମୋର ନମସ୍କାର। ମୁଁ ପିଏଲ୍ ପେନାଗିରି ଆଜିର ଏହି ପ୍ରତିଯୋଗିତାରେ ଏକ କାହାଣୀ ପ୍ରସ୍ତୁତ କରିବାକୁ ଯାଉଛି। କାହାଣୀର ଶୀର୍ଷକ ହେଉଛି କାହାକୁ କିଛି ଦେଇଛ? ଥରେ ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲେ, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, "ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ?" ଭିକାରୀ ଜଣକ କହିଲେ, "ନା ବାବୁ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ତୁମକୁ ଦେବି?" ଭିକାରୀ ଜଣକ ଏକଥା ଶୁଣି ଦୁଃଖୀ ହୋଇଗଲା ଏବଂ ରାତିରେ ବି ତାକୁ ନିଦ ହେଲା ନାହିଁ। ସକାଳୁ ଉଠି ସେ ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଯାତ୍ରୀମାନେ ଖୁସି ହୋଇ ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ଆଦରରେ ମୁଣିରେ ରଖିଲା। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ଭିକାରୀଟିର ସେହି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ସେ ଫୁଲଟିଏ ବଢ଼ାଇଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, "ଯେଉଁଠୁ ଏ ଫୁଲ ଆଣିଛ, ତାର ଯତ୍ନ ନେଉଛ ନା ନାହିଁ?" ଭିକାରୀ ଜଣକ ଉତ୍ତର ଦେଲା, "ମୁଁ ତ ସେ କଥା ଆଦୌ ଭାବିନି।" ଧନୀ ବ୍ୟକ୍ତି ଜଣକ କହିଲେ, "କର୍ମ କରିବା ଶିଖ।" ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ମୁଁ ତ ଫୁଲ ଗଛ ଲଗାଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖିଲା, ସେଠାରେ ଫୁଲ ଗଛଟିଏ ଲଗାଇଦେଲା। ଏମିତି ହେଉ ସାରା ଷ୍ଟେସନ ଆଖପାଖ ଫୁଲ ଗଛରେ ସୁନ୍ଦର ଦେଖାଗଲା। ପରେ ସେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଲାଗିଲା ଏବଂ ଭଲରେ ଜୀବନଯାପନ କଲା। ଏହି କାହାଣୀରୁ ଆମକୁ ଦୁଇଟି ଶିକ୍ଷା ମିଳିଲା। ପ୍ରଥମଟି ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ। ଧନ୍ୟବାଦ।
Thank you.